ଜୟ ଶ୍ରୀ ଜଗନ୍ନାଥ। ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି ମୋ ଛାତ ଉପରେ ଲଗେଇଥିବା ଫୁଲ ଗଛରୁ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନଙ୍କୁ ମୋର କେଉଁ କେଉଁ ଗୋଲାପ ଫୁଲର କଲର୍ଟି ଭଲ ଲାଗିଲା, ଆପଣମାନେ କମେଣ୍ଟ କରିବେ, ଆଉ କେମିତି ଫୁଲ ଲାଗିଛି ନିଶ୍ଚିତ ଭାବେ କମେଣ୍ଟ କରିବେ। ଗୋଟେ ଛୋଟ ଛୁଆଟେ ଯେମିତି ତା'ର ଯତ୍ନ ନିଆ ହୁଏ, ତାକୁ ଗାଧେଇ ଦିଆ ହୁଏ, ଖୁଆଇ ଦିଅନ୍ତି, ପିଆଇ ଦିଅନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅନ୍ତି, ଠିକ୍ ସେହିପରି ଗଛ ଯେତେବେଳେ ଛୋଟଟେ ଥାଏ, ତାକୁ ସାର, ପିଡ଼ିଆ, ପାଣି ଦେବା, ତା ଯତ୍ନ ନେବା, ତା ଗଛ ମୂଳେ ଘାସ ତାକୁ ଉପାଡ଼ି ଦେବା, ଠିକ୍ ସେଇଭଳି ପିଲାଟି ଯେମିତି ଗୋଟେ ଗଛଟି ବି ସେଇଭଳିଆ ଫୁଲ ଗଛଟିଏ। ଆପଣମାନେ ନିଶ୍ଚିତ ଗୋଟେ ଫୁଲ ଗଛ ଲଗାନ୍ତୁ, ତାର ଯତ୍ନ ଦେଖିବେ, ବିଭିନ୍ନ ସାରା ଫୁଲ ବାହାରିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଆପଣମାନେ ଦେଖନ୍ତୁ କେତେ କେଉଁ କଲର୍ର, ଗୋଟେ ହଳଦିଆ କଲର୍ ଏବେ ଫୁଲ, ଗୋଲାପ ଫୁଲଟେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୋ ଛାତ ଉପରେ କେଉଁ କେଉଁ ଗଛ, କେଉଁ କେଉଁ ଫୁଲ ଫୁଟୁଛି, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବେ ସେୟାର କରିବି। ଆଉ କେଉଁମାନେ ଦେଖିବା ପାଇଁ ଇଚ୍ଛା କରୁଥିବେ, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ମୁଁ ଜଲ୍ଦି ଜଲ୍ଦି ସେଇ ଭିଡ଼ିଓକୁ ଆଣିବି, ଆପଣମାନେ ଦେଖିବେ। ଭଏସ୍ ଦେଲାବେଳେ ମୋ ପୁଅ କିଛି କଥା କହିଦେଉନଥିଲା। ଆପଣମାନେ ଟିକେ ତା ଭଏସ୍ଟା ଶୁଣନ୍ତୁ ଆଉ ଫୁଲ ଗଛ ଦେଖି ଏନ୍ଜୟ ନିଅନ୍ତୁ।